ନମସ୍କାର। ଆଜିର ରେସିପି ହେଉଛି କଞ୍ଚା କଦଳୀ ଭଜା ରେସିପି। ଦେଖନ୍ତୁ, ଏହିପରି ଥରେ ତିଆରି କରିକି ଦେଖନ୍ତୁ, ଆପଣଙ୍କୁ ଲାଗିବ ନାହିଁ କି ଆପଣ କଦଳୀ ଭଜା ଖାଉଛନ୍ତି, ଯେମିତି ଲାଗିବ ମାଛ ଭଜା ଖାଉଛନ୍ତି। ତାହେଲେ ରେସିପି ଜାଣିନେବା। ଦେଖନ୍ତୁ, ଏଠି କଞ୍ଚା କଦଳୀକୁ ମୁଁ ଏମିତି ଟିକେ ପତଳା ପତଳା କି ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ସେପ୍ଟା ଆପଣ ଚଏସ୍ ମୁତାବକ ଆପଣ କାଟିପାରନ୍ତି, କିନ୍ତୁ ବେଶୀ ବି ମୋଟା ରଖିବେନି କି ବେଶୀ ବି ପତଳା ରଖିବେନି, ଏମିତି ମିଡ଼ିୟମ୍ ସାଇଜ୍ର ଏମିତି କାଟି ନେବା। ଏଠି ମୁଁ ଗୋଟେ ମସଲା ରେଡ଼ି କରିଛି। କିଛିଟା 1 ଚାମଚ ଜିରା, 2 ଚାମଚ ସୋରିଷ, କିଛି ରସୁଣ ଓ ଶୁଖିଲା ଲଙ୍କାକୁ ଏମିତି ମୁଁ ଫାଇନଲି ପେଷ୍ଟ କରିନେଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍କୁ ଗରମ କରିବା ପାଇଁ ଛାଡ଼ିବା। ପ୍ୟାନ୍ ଗରମ ହେଇଗଲା ପରେ ଏଠି ଆମେ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ଏଠି ସୋରିଷ ତେଲ ହିଁ ଦେବେ, କାହିଁକିନା ଯେମିତି ମାଛ ଭଜାରେ ସୋରିଷ ତେଲରେ ହିଁ ଭାଜିଲେ ବେଶୀ ଟେଷ୍ଟ ଲାଗେ, ସେହିପରି ଏଥିରେ ବି ଆମର ସୋରିଷ ତେଲ ହିଁ ଦେଲେ ହିଁ ବେଶୀ ଭଲ ଲାଗିବ। ତେଲ ଗରମ ହେଇଯାଇଛି। ମୁଁ ଏଠି ଗୋଟେ ପିଆଜକୁ ଏମିତି କାଟି ନେଇଛି ଚୁନ ଚୁନ କରି, ତାକୁ ଆଡ଼୍ କରିଛି। ବର୍ତ୍ତମାନ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇକି ତାକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ପିଆଜ ଓ କଞ୍ଚା ଲଙ୍କାକୁ ଆମେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ସାରିଲା ପରେ ପିଆଜଟା ଯେପରି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେହିପରି ଆମେ ଟିକେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟା ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏଥିରେ ଆଡ଼୍ କରିଦେବି କିଛିଟା ଟମାଟୋ। ଗୋଟେ ହିଁ ଛୋଟ ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି, ତାକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏହା ଦେବା ଦ୍ୱାରା କ'ଣ ହେବ, ଆମ ଟମାଟୋଟା ବି ସଫ୍ଟ ହେଇଯିବ ଆଉ ବଢ଼ିଆ ଭାବରେ ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ସବୁ ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିଛି, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିକି ଭଲ ଭାବରେ ମିଶାଇ ନେବା। ତାପରେ ଏହାକୁ ବେଶୀ ଟାଇମ୍ ଭାଜିବାନି, ନଚେତ୍ ଆମର ଶୁଖିଲା ମସଲାଟି ପୋଡ଼ିଯିବ। ବର୍ତ୍ତମାନ ଆମେ ବାଟି ରଖିଥିବା ଯେଉଁ ମସଲାକୁ ତାକୁ ଆଡ଼୍ କରିଦେବା। 3ରୁ 4 ଚାମଚ ଏଥିରେ ଆମେ ଆଡ଼୍ କରିବା ଆମର ବାଟି ରଖିଥିବା ମସଲାକୁ। ବର୍ତ୍ତମାନ ଆକୁ ଭଲ ଭାବରେ ମିଶାଇ ନେବା ଆଉ ଟିକେ କଷି ନେବା। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଥରେ ନିହାତି ପ୍ରସ୍ତୁତ କରିକି ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଏପରି ଭାବରେ ଟିକେ କଷି ହେଲା ପରେ ଆମେ ଏଥିରେ ମୁଁ ଆଡ଼୍ କରିଦେବି ଅଳ୍ପ ଟିକେ ପାଣି। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ବାଟିଥିଲି, ତାକୁ ଧୋଇକି ମୁଁ ଟିକେ ପାଣି ଆଡ଼୍ କରିଦେବି ଏଥିରେ ଅଳ୍ପ ଟିକେ। ଯେହେତୁ ଆମର ବେସର ଅଛି, ବେସରଟା ବେଶୀ ଭାଜିଲେ ପିତା ହେଇଯିବ, ସେଥିପାଇଁ ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ପ୍ରକାରରେ ଆମେ ଟିକେ ତାକୁ 2ରୁ 3 ମିନିଟ୍ ଫୁଟାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପୁରା ଫୁଟିଗଲାଣି। ଏଥିରେ ମୁଁ ଆଡ଼୍ କରିଦେବି କଟା ହେଇଥିବା କିଛି ଧନିଆ ପତ୍ର। ବର୍ତ୍ତମାନ ଟିକେ ଧନିଆ ପତ୍ରର ପରିମାତ୍ରା ଟିକେ ଅଧିକ ରଖିବେ, ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ଆମେ କାଟି ରଖିଥିବା ଯେଉଁ କଞ୍ଚା କଦଳୀକୁ ଏଇ ପ୍ୟାନ୍ରେ ଆମେ ଭଲ ଭାବରେ ଆରେଞ୍ଜ କରିନେବା। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ବନାଉଛନ୍ତି, ତେବେ କିଛି ଇଏ ନାହିଁ, ତା ଉପରେ ଉପରେ ବି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଥିରେ ମୁଁ କେବଳ ଦୁଇଟି ହିଁ କଞ୍ଚା କଦଳୀ ନେଇଛି, ସେଥିପାଇଁ ମୋର କମ୍ କ୍ୱାଣ୍ଟିଟିରେ ତାକୁ ଆମେ ଏମିତି ଆରେଞ୍ଜ କରିକି ମୁଁ ରଖିନେଇଛି। ବର୍ତ୍ତମାନ ଦେଖନ୍ତୁ, ତାକୁ ଯେଉଁ ସାଇଡ଼୍ରୁ ଆମେ ମସଲା ଅଳ୍ପ ଅଳ୍ପ ଅଛି, ତାକୁ କ'ଣ କରିବା, ଆମେ କଦଳୀ ଉପରେ ଟିକେ ଟିକେ ଆମେ ଦେଇଦେବା, ଯେମିତି ମସଲାଟା ଆମର କଦଳୀଟା ଆମର ଯେମିତି ମସଲାରେ ଟିକେ କୋଟ୍ ହେଇଯିବ। ଦେଖନ୍ତୁ, ଏଇ ପ୍ରକାରରେ ଆମେ କୋଟ୍ କରିକି ଭଲ ଭାବରେ ସବୁ କଦଳୀ ଗୁଡ଼ିକୁ କୋଟ୍ କରିବା, ଯେମିତି ମସଲା ପାଣିଟା ସେ ଭେଦିବ ଆଉ ଖାଇଲା ବେଳକୁ ବହୁତ ହି ଟେଷ୍ଟି ଲାଗିବ। ଏହିପରି ଭାବରେ କୋଟ୍ ହେଇସାରିଲା ପରେ ଆମେ ଏଥିରେ ଟିକେ ଆମେ ଯେହେତୁ ଆମେ କଦଳୀକୁ ସିଝେଇ ନାହାନ୍ତି, ଏଠି ମୁଁ ଆଉ ଟିକେ ଧନିଆ ପତ୍ର ଛିଞ୍ଚି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଯେହେତୁ କଞ୍ଚା କଦଳୀଟା ଅଛି, ଆମକୁ ପୁରା ସ୍ଲୋ ଫ୍ଲେମ୍ରେ ଆମେ ଆକୁ ଢାଙ୍କିଦେବା ଆଉ ଟିକେ। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ଼୍କୁ ଓପନ୍ କରିକି ଆମେ ତାକୁ ଟିକେ ଓଲଟ ପାଲଟ କରିଦେବା। କଦଳୀକୁ ଦୁଇ ସାଇଡ଼୍ରୁ ଆମେ ଓଲଟ ପାଲଟ କରିକି ଆମେ ଆଉ ଆର ସାଇଡ଼୍ଟା ବି ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିବା, ଯେହେତୁ ଦୁଇ ସାଇଡ଼୍ରେ ଆମର ପୁରା ମସଲା ଭେଦି ପୁରା ଟେଷ୍ଟି ଲାଗିବ। ସେମିତି ଦୁଇ ସାଇଡ଼୍କୁ ଆମେ ଓଲଟେଇ ପଲଟେଇକି ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଆଉ ଟିକେ 2ରୁ 3 ମିନିଟ୍ ଲିଡ଼୍ ବନ୍ଦ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଅଲମୋଷ୍ଟ ଆମର କଦଳୀ ମସଲା କିମ୍ବା କଦଳୀ ଭଜା। ଏମିତି ପ୍ରୋସେସ୍ରେ ନିହାତି ତିଆରି କରିକି ଦେଖନ୍ତୁ, ଦେଖିବେ କଦଳୀ ଖାଇଲା ଭଳିଆ ନୁହେଁ, ଆପଣଙ୍କ ମାଛ ମସଲା ଖାଇଲା ଭଳିଆ କିମ୍ବା ମାଛ ଭଜା ଖାଇଲା ଭଳିଆ ଲାଗିବ। ଦେଖନ୍ତୁ, ଏ ପ୍ରକାରେ ମୁଁ ପୁଣି ଆଉ ଥରେ ଓଲଟେଇ ପଲଟେଇକି ରେଡ଼ି କରିନେଉଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି, ଲାଗୁଛି ନା ୟମି? ବହୁତ ହି ଟେଷ୍ଟି ଲାଗିଥିଲା। ଥରେ ନିହାତି ତିଆରି କରିକି ଦେଖନ୍ତୁ। ଏପରି ଭାବେ ଯଦି ରେସିପି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।